ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ପୁରୀ ସୁଭାଷ ବୋଷ ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଦୁଇ ଅଟୋ ମୁହାଁମୁହିଁ ଧକ୍କା। ରାସ୍ତା ଉପରେ ଓଲଟି ପଡ଼ିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଅଟୋ। ଅଟୋରେ ବସିଥିବା ଜଣେ ପର୍ଯ୍ୟଟକ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ପର୍ଯ୍ୟଟକ ସାମାନ୍ୟ ଆହତ ହୋଇଛନ୍ତି। କାର ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ବୈଶିଙ୍ଗା ଟୋଲଗେଟ୍ରେ ଆଜି ଏକ କାର ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କୋର୍ଟ ଚାଲାଣ କରିଛି ତିଗିରିଆ ପୋଲିସ। ଗତବର୍ଷ ଗଣେଶ ପୂଜାରେ ଘଟିଥିବା ପୁରୁଣା ଗଣ୍ଡଗୋଳ ଘଟଣାରେ ଶତ୍ରୁତାକୁ ନଜରରେ ରଖି ଏଭଳି ଗୋଟିଏ ଘଟଣା ଘଟିଛି। ପୋଖରୀରୁ କଇଁଫୁଲ ତୋଳିବାକୁ ଯାଇ ଚାଲିଗଲା ଜୀବନ। କେନ୍ଦୁଝର ସଦର ଥାନା ଟିକରପଡ଼ା ଗାଁର ଦୀନବନ୍ଧୁ ମହାତଙ୍କ ଘରେ ଆଜି ପୂଜା ଥିଲା। ତେଣୁ ସେ ଗାଁ ନିକଟରେ ଥିବା ବଡ଼ବନ୍ଧୁକୁ କଇଁଫୁଲ ତୋଳିବାକୁ ଯାଇଥିଲେ। ଏହି ସମୟରେ ସେ ନିଖୋଜ ହୋଇଯାଇଥିଲେ।
ଗୋଟେ କଇଁ ଫୁଲ ତୋଳିବା ପାଇଁ ବନ୍ଧକୁ ଯାଇଥିଲା। ବନ୍ଧକୁ ଯିବା ଭିତରେ ସେଠି ସେ ବହୁତ ଅକାତପାତ ପାଣି ଥିଲା, ସେଠି ବୁଡ଼ି ଯାଇଛନ୍ତି।
କାହ୍ନୁ ରାଉତ ମୃତ୍ୟୁ ଘଟଣାରେ ଜଣେ ଗିରଫ, ଅନ୍ୟ ଜଣେ କୋର୍ଟରେ ଆତ୍ମସମର୍ପଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଚୌଦ୍ୱାର ଏସ୍ଡିପିଓ। ଖୁଣ୍ଟୁଣି ଥାନା ଦ୍ୱାରବତୀପୁରର କାହ୍ନୁ ରାଉତଙ୍କ ମୃତ୍ୟୁ ଘଟଣାରେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖୁଣ୍ଟୁଣି ପୋଲିସ।
ଆସାମୀ ବବୁଲ ବେହେରା ବାଧ୍ୟ ହେଇକି କୋର୍ଟରେ କାଲି ସରେଣ୍ଡର କରିଛି। ତାକୁ ଆମେ ପୋଲିସ ରିମାଣ୍ଡରେ ଆଣିକି ଇଣ୍ଟରୋଗେସନ୍ କରିବୁ। ଆଉ ଗୋଟେ ଆସାମୀ ସୁପ୍ରଭା ସେଠୀକୁ ମଧ୍ୟ ଆଜି ଆରେଷ୍ଟ କରିଛୁ।
କଲେଜ ପରିସରରେ ସରକାରୀ ବାସଭବନ ଭିତରେ ପୂର୍ବତନ ଅଧ୍ୟାପକଙ୍କ ଘରେ ଦୁଇ ଛାତ୍ର ମଦ ପିଇ ମାତାଲ ହୋଇଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ପୋଲିସ ଆସି ସେମାନଙ୍କୁ ଡାକ୍ତରଖାନା ନେଇଛି।
ନିଶ୍ଚିନ୍ତ ଭାବରେ ତାଙ୍କର ସେ ଇଏ ନଥିଲା, ସେମାନେ ଚାଲିପାରୁନଥିଲେ ଏବଂ ନିଶାଗ୍ରସ୍ତ ଅବସ୍ଥା ଥିଲେ, କଥା ବି କହିପାରୁନଥିଲେ ଠିକ୍ରେ। ତାଙ୍କୁ ଡାକ୍ତରଖାନା ପଠାଗଲା।
ଲୁଟ୍ ଉଦ୍ୟମ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗ। ଗତକାଲି ବିଳମ୍ବିତ ରାତିରେ କଟକ ତିଗିରିଆ ଥାନା ସୁଦର୍ଶନପୁରରେ ଲୁଟ୍ ଉଦ୍ୟମ କରୁଥିଲେ ଲୁଟେରା। ଘରେ ରହୁନଥିବା ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ଘରର କବାଟ ତାଲା ଭାଙ୍ଗି ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ। ଦୁଇ ଲୁଟେରାଙ୍କୁ କାବୁ କରି ପିଟିଛନ୍ତି ଗାଁ ଲୋକେ। ଏହାପରେ ଲୁଟେରାଙ୍କୁ ତିଗିରିଆ ପୋଲିସକୁ ହସ୍ତାନ୍ତର କରାଯାଇଛି।